ୱାଇଲ୍ଡ ଲାଇଫ୍ ସଂଗଠନ ପକ୍ଷରୁ ରାଜ୍ୟସ୍ତରୀୟ ସର୍ପ ସୁରକ୍ଷା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆଶୁତୋଷ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ଗୋଟେ କାର୍ଯ୍ୟକ୍ରମ କରିଥିଲା ବରଗଡ଼ରେ, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଥିଲା। ବହୁତ ଭଲ ଅର୍ଗାନାଇଜେସନ୍ ଆଉ ବହୁତ ଭଲ ବି କାର୍ଯ୍ୟକ୍ରମ ଥିଲା। ସ୍ନେକ୍ ଉପରେ ସ୍ନେକ୍ ରେସ୍କ୍ୟୁଅର୍ସ ମାନେ ସମସ୍ତେ ଆସିଥିଲେ, ଓଡ଼ିଶାର ସବୁ ଜାଗାରୁ ଆସିଥିଲେ, ସ୍ନେକ୍ ହେଲ୍ପଲାଇନ୍ ଆସିଥିଲା। ତ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଥିଲା। ମୁଁ ସ୍ନେକ୍ ହେଲ୍ପଲାଇନ୍ର ମେମ୍ବର। ଏ ବର୍ଷା ଋତୁରେ ଚାରିଆଡ଼େ ବହୁତ ସାପ ବାହାରୁଛନ୍ତି, ଯାହାଫଳରେ କି ଏବେ ବି ଇନସିଡେଣ୍ଟ ଯେଉଁ ହେଇଥିଲା, ବର୍ଷା ପାଇଁ ସବୁ ଘରେ ପାଣି ପଶିଯାଇଥିଲା। ସାପମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ରେସ୍କ୍ୟୁଅର୍ସ ମାନେ ସେଥିପ୍ରତି ଜାଗୃତ କରୁଥିଲେ।
ଭୁବନେଶ୍ୱରର ଜୟଦେବ ଭବନଠାରେ ଶିଶୁମାନଙ୍କ ଅଭିନୀତ ଓ ଶିଶୁ ଅନୁପ୍ରାଣିତ ଚଳଚ୍ଚିତ୍ର ସାବାସ ବିଜୁର ସ୍ୱତନ୍ତ୍ର ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଚଳଚ୍ଚିତ୍ରରେ ଅଭିନୟ କରିଥିବା କୁନି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆତ୍ମଜୀବନୀରେ ପ୍ରଭାବିତ ହୋଇ କିଭଳି କୁନି ବାଳକଟିଏ ତାର ଅଦମ୍ୟ ସାହସ ଦେଖାଇ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିପାରିଛି, ସେହି ବିଷୟବସ୍ତୁକୁ ଏହି ସିନେମାଟିରେ ପ୍ରଦର୍ଶିତ କରାଯାଇଥିଲା।
ପ୍ରଥମ କଥା ହେଉଛି କି ଏ ଉଦ୍ୟମ ଅଭିନନ୍ଦନୀୟ, କାରଣ ଓଡ଼ିଶାରେ ଶିଶୁ ଚଳଚ୍ଚିତ୍ର ବହୁତ କମ୍। ଓଡ଼ିଶା ଚଳଚ୍ଚିତ୍ର ଆରମ୍ଭ ହେବା ଦିନୁ ମୁଁ ଜାଣିବାରେ ଏ ହେଉଛି ତୃତୀୟ ଚଳଚ୍ଚିତ୍ର। ତେଣୁ ଅଭିନନ୍ଦନୀୟ ପ୍ରୟାସ। ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଆଦର୍ଶ ରଖି ଏବଂ ଜୀବନଶୈଳୀକୁ ଯେଭଳି ଭାବରେ ଗୋଟେ ପିଲା ଅନୁସରଣ କରୁଛି ଏବଂ ପ୍ରଭାବିତ ହେଇଛି, ସେଇଟା ହେଉଛି ବର୍ତ୍ତମାନ ପ୍ରେଜେଣ୍ଟ ଯୁଗରେ କି ବର୍ତ୍ତମାନ ଓଡ଼ିଶା ପାଇଁ ବହୁତ ଦରକାର।
ନାରୀ ନିର୍ଯାତନା ରୋକିବା ପାଇଁ ସଚେତନତା ଉଦ୍ଦେଶ୍ୟ ନେଇ ଭୁବନେଶ୍ୱରରେ ବାଇକ୍ କମ୍ୟୁନିଟି ଅଫ୍ ଇଣ୍ଡିଆ ତରଫରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗଦେଇ ବହୁ ନାମୀ ଦାମୀ ବ୍ରାଣ୍ଡର ବାଇକ୍ ରାଇଡ୍ କରିଥିଲେ। ଏହି ବାଇକ୍ ରାଇଡିଂକୁ ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ପତାକା ଦେଖାଇ ଅଗ୍ରସର କରାଇଥିଲେ ଏବଂ ଏହାର ମୁଖ୍ୟ ବିଷୟବସ୍ତୁ ବାଇକ୍ ରାଇଡ୍ ଏଗେନଷ୍ଟ ମୋଲେଷ୍ଟେସନ ଥିଲା। ଏହି ବାଇକ୍ ରାଲି କେବଳ ଭାରତ ନୁହେଁ, ଏହାକୁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପାଳନ କରାଯାଉଛି ବୋଲି ଆୟୋଜକ ସଙ୍ଗୀତା ସାହୁ ସୂଚନା ଦେଇଥିଲେ।
Participants, actually ଏଇଟା all India level ରେ ହେଉଛି। ଆଜି ଦିନଟାରେ there are 5,000, more than 5,000 bike riders all over India, around more than 40 cities ରେ ride କରୁଛନ୍ତି। So here in Odisha, Odisha Bikerni is hosting it, and we have around 100 plus bikers here as well. So basically our ride purpose ହଉଛି, it is an anti-molestation ride. It started with Biking Community of India. Biking Community of India is a Delhi-based organization which brings together all the biking groups. So one place. So ଆମେ union unite ହେଇକିରି ଏକାଠି ଆୱାଜ ଉଠାଉଛୁ against molestation. There are more than 5,000 people who are speaking out against molestation through this rally today.
Beguniapada ଜନତା ବିଜ୍ଞାନ ମହାବିଦ୍ୟାଳୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ରାଣୀ ତଥା କବି ସୂର୍ଯ୍ୟନଗର ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ 81ତମ ଜନ୍ମବାର୍ଷିକୀ ଉପଲକ୍ଷେ ଏହାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବିଜୁ ଜନତା ଦଳର ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ପାଣ୍ଡି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଜେପୁରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବିଜେପୁର ବ୍ଲକର 23ଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ 178ଟି ପ୍ରକଳ୍ପକୁ 4 କୋଟି ଟଙ୍କା ଅର୍ଥ ମଞ୍ଜୁର କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଅର୍ଥ ମଞ୍ଜୁରୀ କରିଥିଲେ। ବୀର ମହାରାଜପୁରର ଚନ୍ଦ୍ରମାଳ ଗ୍ରାମରେ ଗଛ ପଡ଼ି 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ସ୍ଥାନୀୟ ବୀର ମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟ 3 ଜଣ ଚନ୍ଦ୍ରମାଳ ସ୍ଥିତ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲେ। ଦର୍ଶନ ସାରି ଘରକୁ ଫେରିବା ବାଟରେ ବିଶାଳ ବରଗଛଟି ତାଙ୍କ ଉପରେ ପଡ଼ିଯାଇଥିଲା। ପାରାଦୀପରେ ସ୍କୁଲ ବସ୍ ଯୋଗାଣ ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକ ନେହେରୁ ବଙ୍ଗଳା ଗେଷ୍ଟ ହାଉସକୁ ଘେରାଉ କରିଛନ୍ତି। ତେବେ ଗେଷ୍ଟ ହାଉସରେ ଫସିଛନ୍ତି ବିଧାନସଭା ଅର୍ଥ କମିଟି ସଦସ୍ୟ। ପୂର୍ବରୁ ଏନେଇ ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ତେଣୁ ଉତ୍ତ୍ୟକ୍ତ ହୋଇ ଅଭିଭାବକ ଓ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ହେଲେ ବିକ୍ଷୋଭକାରୀ ତାହା ନ ଶୁଣି ନିଜ ଜିଦ୍ରେ ଅଟଳ ରହିଛନ୍ତି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବନ ବିଭାଗକୁ ବଡ଼ ସଫଳତା ମିଳିଛି। କୁମାରପେଟା ଗ୍ରାମରୁ ଏକ 407 ଗାଡ଼ିକୁ ପୋଲିସ ସନ୍ଦେହରେ ଅଟକାଇଥିଲେ। ତେବେ ସେଥିରେ ଶାଗୁଆନ କାଠ ବୋଝେଇ ଥିବା ଦେଖି ଗାଡ଼ି ଚାଳକ ସହିତ 2 ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗତ 2016-17 ବର୍ଷ ଟିଟିଲାଗଡ଼ ବ୍ଲକର ଶଗଡ଼ଘାଟ, ମନିଗାଁ, ବାନ୍ଧୁପଲା ଏବଂ ମହୁଲପଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳଗୁଡ଼ିକରେ ମରୁଡ଼ି ହୋଇ 80ରୁ 90% ଫସଲ ନଷ୍ଟ ହୋଇଥିଲା। ହେଲେ ଟିଟିଲାଗଡ଼ ଆର୍ଆଇ, ତହସିଲଦାର ଏବଂ ସବ୍ କଲେକ୍ଟର ମରୁଡ଼ିରେ 10% ଫସଲ ନଷ୍ଟ ହୋଇଥିବା ଦର୍ଶାଇଛନ୍ତି। ଏନେଇ ଟିଟିଲାଗଡ଼ ଚାଷୀ ସବ୍ କଲେକ୍ଟର ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ସୁଖିଗୁଡ଼ାନ ଗ୍ରାମର ପ୍ରୋଜେକ୍ଟ ମେଡିକାଲ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ମେଡିକାଲ ଉପରେ ପାଖାପାଖି 30ଟି ଗ୍ରାମର ଲୋକେ ନିର୍ଭର କରନ୍ତି। ମେଡିକାଲରେ ଜଣେ ଡାକ୍ତର ଥିବାରୁ ରୋଗୀ ସେବାରେ ବ୍ୟାହତ ହେଉଛି। ସେପରି ଛାତରୁ ପାଣି ବହିବା ସହିତ ପ୍ରାୟ 15 ବର୍ଷ ହେବ କାନ୍ଥରେ ଚୂନ ମଧ୍ୟ ମରାଯାଇ ନାହିଁ। ମେଡିକାଲ ବାରଣ୍ଡାରେ ଘାସ ଗଛ ମଧ୍ୟ ଉଠିଗଲାଣି। ତେବେ କାହିଁକି ମେଡିକାଲ ଉପରେ ପ୍ରଶାସନର ଦୃଷ୍ଟି ନାହିଁ, ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଲଲହଡ଼ା ବସ୍ ଷ୍ଟାଣ୍ଡରେ ଥିବା ଶୌଚାଳୟ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ 20 ବର୍ଷର ଏହି ଶୌଚାଳୟ ମରାମତି ଅଭାବରୁ କବାଟ ଝରକା ଭାଙ୍ଗିଯିବା ସହିତ ବର୍ଷା ହେଲେ ପାଣି ମଧ୍ୟ ଭର୍ତ୍ତି ହୋଇଯାଉଛି। ତେବେ ଶୌଚାଳୟର ପୁନରୁଦ୍ଧାର ପାଇଁ ସବୁ ମହଲରେ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପାଙ୍ଗା ଅଞ୍ଚଳରେ ଅଭାବନୀୟ ଘଟଣା। ଏକ ପ୍ରେମ ବିବାଦକୁ କେନ୍ଦ୍ର କରି ବିଳମ୍ବିତ ରାତ୍ରିରେ ପ୍ରେମିକା ସୁଇଟି ନାୟକ ପ୍ରେମିକ ଦିନେଶର ଘରକୁ ଆସି 3ଟି ବାଇକ୍ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଥରେ ପ୍ରେମିକ ଦିନେଶ ଘରେ ଶୋଇଥିବା ସମୟରେ ଛୁରୀରେ ଆକ୍ରମଣ କରିଥିବା ପରିବାର ଲୋକେ କହିଛନ୍ତି। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ତହସିଲ କାର୍ଯ୍ୟାଳୟର ରେଭିନ୍ୟୁ ସୁପରଭାଇଜର କୃତିବାସ ଗିରି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଧନୁଜୟପୁର ଗାଁର ଜନାର୍ଦ୍ଦନ ପାତ୍ରଙ୍କ ଜମି ଚିହ୍ନଟ ପାଇଁ ପ୍ରଥମେ 14,000 ଟଙ୍କାର ଦାବି କରିଥିଲେ। ହେଲେ ଗରିବ ଲୋକ ହେଇଥିବାରୁ 7,000 ଟଙ୍କାରେ ପରେ ଫାଇନାଲ ହୋଇଥିବା ପରେ ଥରେ 2,000 ଟଙ୍କା ଦେଇଥିଲେ ଏବଂ ପରଥର 5,000 ଟଙ୍କା ଦେବା ବେଳେ ପୂର୍ବରୁ ସଜାଗ ଥିବା ଭିଜିଲାନ୍ସ କୃତିବାସ ଗିରିଙ୍କୁ ରଙ୍ଗେ ହାତରେ ଧରିଥିଲା। ତାଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ପୈତୃକ ଘର ସହିତ ସରକାରୀ ବାସଭବନ ସାଙ୍ଗକୁ ଶ୍ୱଶୁର ଘରେ ଭିଜିଲାନ୍ସ ବିଭାଗ ଚଢ଼ାଉ ଚଳାଇଛି।
ସେ ଗୋଟେ ଡିମାର୍କେସନ୍ କେସ୍କୁ ସେଟେଲ୍ କରିବା ପାଇଁ ସେ ଅଞ୍ଚଳ ବାମେବାରୀ PS ଅଣ୍ଡରରେ ଥିବା ଧନୁର୍ଜୟପୁର ଗ୍ରାମର ଆମର ଯିଏ ଜନାର୍ଦ୍ଦନ ପୃଷ୍ଟି, ଜନାର୍ଦ୍ଦନ ପାତ୍ର, ତାଙ୍କଠୁ ସେ 5000 ଟଙ୍କା ଇଲିଗାଲ ଗ୍ରାଟିଫିକେସନ୍ ନେଉଥିଲେ, ଯେଉଁଟାକି ଅବୈଧ ଯେଉଁଟା ସେଇଟା ନେଉଥିଲେ।
ଜନାର୍ଦ୍ଦନ ପାତ୍ର, ଜନାର୍ଦ୍ଦନ ପାତ୍ର।
ନେବା ବେଳେ ଆମେ ସକ୍ସେସଫୁଲି ଆମର ଟ୍ରାପ୍ଟିଏ ଲେ ଆଉଟ୍ କଲୁ।
ଆମେ ସେଟା ମାନେ ଟାଉନର ମାନେ ମଝିରେ ମାର୍କେଟରେ
ଲେ ଆଉଟ୍ କରିକି ଆମେ ମାନେ ମେନ୍ ରୋଡ଼ ଝୁମ୍ପୁରାରେ ସେ ଆକ୍ୟୁଜ୍ ଯିଏ ଆମର ରେଭିନ୍ୟୁ ସୁପରଭାଇଜର କୃତିବାସ ଗିରି, ସେ କହିଲେ ଯେ ଆମେ ସେଇ ଜାଗାକୁ ଆସିଲେ ମୁଁ ସେ ପଇସା ନେବି। ସେଠି ତାରିଣୀ ଭେରାଇଟି ଷ୍ଟୋର୍ ଗୋଟେ ଅଛି, ଗ୍ରୋସରୀ ସପ୍ଟେ, ସେଇଠି ସେ ସେଇ ସ୍ପଟ୍ରେ 5000 ଟଙ୍କା ନେଉଥିଲା ବେଳେ we caught him red handed.
cutting red handed.